ଦିନ ପ୍ରବଳ ଖରା, ସେଥିପାଇଁ ଜଙ୍ଗଲର ସବୁ ପକ୍ଷୀମାନେ ଭାରି ବ୍ୟସ୍ତ ହୋଇପଡ଼ନ୍ତି, କାହିଁକି ନା ସେମାନେ ଖରାରେ ଖାଦ୍ୟ ସଂଗ୍ରହ କରିବାକୁ ଯାଇପାରନ୍ତିନି ଓ ଖରାରେ ମଧ୍ୟ ନଦୀ ନାଳ ସବୁ ଶୁଖି ଯାଇଥାଏ। ଜଙ୍ଗଲରେ ପାଣିର ମାତ୍ରା ପୁରା କମ୍ ହୋଇଯାଇଥାଏ। ସେଥିପାଇଁ ସେମାନେ ସାଗର ଥିବା ଜଙ୍ଗଲକୁ ଯିବା ପାଇଁ କଥା ହେଉଥାନ୍ତି।
ସାଙ୍ଗମାନେ, ଏବେ ଆମେ କ'ଣ କରିବା ଯେ? ଆମ ଜଙ୍ଗଲରେ ତ ପାଣିର ମାତ୍ରା କମି କମି ଯାଉଛି। ଯଦି ଆମେ ପାଣି ନ ପିଇବା, ତାହେଲେ ଏ ଗରମରେ ଆମେ ତ ମରିଯିବା। ଆରେ ହଁ ମିନୁ, ଆମେ ବା ଆଉ କ'ଣ କରିପାରିବା? ଏ ମଣିଷ ଗୁଡ଼ାକ ଏତେ ନିଷ୍ଠୁର ଯେ ଏ ଗଛ ଗୁଡ଼ାକ ସବୁ କାଟି ପକଉଛନ୍ତି, ଆଉ ସେଥିପାଇଁ ଜୋରେ ଗରମ ହଉଛି, ବର୍ଷା ମଧ୍ୟ ହଉନି। ଏବେ ଆମେ କ'ଣ କରିବା ଯେ? ସାଙ୍ଗମାନେ, ମୋ ମୁଣ୍ଡକୁ ଗୋଟେ ଭଲ ଉପାୟ ଜୁଟିଛି। ତମେମାନେ ଯଦି ମୋ କଥାରେ ରାଜି ହେଇଯାଆନ୍ତ, ତାହେଲେ ଆମକୁ ପାଣିର ଓ ଖାଦ୍ୟର କିଛି ବି ଅସୁବିଧା ହୁଅନ୍ତାନି। ଆରେ ରାନୁ, ତୁ କ'ଣ ଚିନ୍ତା କରିଛୁ? କହିଲୁ କହିଲୁ। ମୁଁ ଶୁଣିଛି ପାଖ ଜଙ୍ଗଲରେ ଗୋଟେ ସମୁଦ୍ର ଅଛି। ଚାଲ, ଆମେ ସମସ୍ତେ ଏଇ ଖରା ଦିନ ତକ ସେଇ ସମୁଦ୍ର ପାଖ ଜଙ୍ଗଲରେ ରହି ଆସିବା। ତାପରେ ଯେତେବେଳେ ଥଣ୍ଡା ପଡ଼ିବ, ଆମେ ଆମ ଜଙ୍ଗଲକୁ ଫେରି ଆସିବା। ହଁ ରାନୁ, ତମେ ପୁରା ଠିକ କଥା କହିଛ। ଆମେ ସେଇଆ କରିବା। କାଲି ସକାଳୁ ସକାଳୁ ପାଖ ଜଙ୍ଗଲକୁ ଚାଲିଯିବା। ଝୁନୁ ଦିଦି, ତମେ ମିଟୁ ଶୁଆକୁ କହିଦବ, ସେ ବି କାଲି ସକାଳେ ଆମ ସାଙ୍ଗରେ ଯିବ। ଠିକ ଅଛି ମିନୁ, ମୁଁ କହିଦେବି। ହଉ, ଏବେ ତ ରାତି ହେଲାଣି, ଚାଲ ଆମେ ସମସ୍ତେ ଘରକୁ ଯିବା।
ତାପରେ ସେମାନେ ସମସ୍ତେ ନିଜ ନିଜ ଘରକୁ ଚାଲିଯାଆନ୍ତି ଆଉ ଝୁନୁ ପାରା ମିଟୁ ଶୁଆ ପାଖକୁ ଚାଲିଯାଏ। ମିଟୁ ଶୁଆକୁ ସେ କାଲି ପାଇଁ ସମୁଦ୍ର ଜଙ୍ଗଲ ଯିବା ପାଇଁ କୁହେ। ହେଲେ ମିଟୁ ଶୁଆ ମନା କରିଦିଏ, କାହିଁକି ନା ତା ପାଖରେ ଖାଦ୍ୟର କିଛି ବି ଅଭାବ ନଥାଏ। ତାପରେ ରାତି ହେଇଯାଏ ଆଉ ରାତି ପାଇଁ ଗୋଟେ ସୁନ୍ଦର ସକାଳ ହୋଇଯାଏ। ସକାଳୁ ସକାଳୁ ମିନୁ ଚଢ଼େଇ, ରାନୁ ଚଢ଼େଇ ଓ ଝୁନୁ ପାରା ସମୁଦ୍ର ଜଙ୍ଗଲକୁ ଚାଲିଯାଆନ୍ତି। ସେମାନେ ବହୁତ ଦୂର ଉଡ଼ି ଉଡ଼ି ଗଲା ପରେ ସନ୍ଧ୍ୟା ହେଇଯାଏ। ସେମାନେ ସମସ୍ତେ ଥକି ଯାଇ ଗୋଟେ ଗଛ ଉପରେ ବସି ପଡ଼ନ୍ତି।
ମିନୁ, ମୁଁ ଆଉ ଉଡ଼ି ପାରିବିନି। ଏତେ ବାଟ ଉଡ଼ି ଉଡ଼ି ଆସିଲା ପରେ ମତେ ଭାରି ଥକା ଲାଗିଲାଣି। ହେଲେ ଝୁନୁ ଦିଦି, ଆମେ ତ ଏଠି ରହିପାରିବାନି। ଏଇ ଅଜଣା ଜଙ୍ଗଲରେ ଆମକୁ କିଏ ସାହାଯ୍ୟ କରିବ? ଚାଲ, ଆମେ ଆଉ ଟିକେ ଆଗକୁ ଯିବା, କାଳେ ସେଠାରେ ଆମକୁ କିଛି ଘର ମିଳିଯିବ।
ଏତିକି ବେଳେ ରାନୁ ଚଢ଼େଇର ନଜର ଗୋଟେ ଘର ଉପରେ ପଡ଼ିଯାଏ।
ଆରେ ସାଙ୍ଗମାନେ, ହେଇ ଦେଖ, ଆଗରେ କିଛି ଘର ଦେଖାଯାଉଛି। ଚାଲ, ଆମେ ସେଠାକୁ ଯିବା, କାଳେ କିଛି ସାହାଯ୍ୟ ମିଳିଯିବ ଆମକୁ। ଆରେ ସତେ ତ, ସେ ଆଗରେ କିଛି ଘର ଦେଖାଯାଉଛି ଆଉ ସେଠାରୁ ବି ଆଲୁଅ ଆସୁଛି। ଚାଲ, ଆମେ ସମସ୍ତେ ସେଠାକୁ ଶୀଘ୍ର ଚାଲିଯିବା।
ସେମାନେ ସମସ୍ତେ ଏମିତି କଥା ହୋଇ ସେଇ ଘର ପାଖକୁ ଚାଲିଯାଆନ୍ତି। ମିନୁ ଚଢ଼େଇ ସେ ଘରର କବାଟକୁ ବାଡ଼ଉଥାଏ, ହେଲେ ସେ ଘରେ କେହି ବି ନଥାନ୍ତି। କେହି ବି ସେ କବାଟ ଖୋଲୁନଥାନ୍ତି।
ସାଙ୍ଗମାନେ, ଏବେ ଆମେ କ'ଣ କରିବା ଯେ? ଏଠାରେ ତ କେହି ବି ନାହାନ୍ତି, ଆଉ ମୁଁ ଯେତେ କବାଟ ବାଡ଼େଇଲେ ବି କେହି କବାଟ ଖୋଲୁନାହାନ୍ତି। ଆମେ ଏବେ କ'ଣ କରିବା? ହଁ ମିନୁ ଦିଦି, ଲାଗୁଛି ଏ ଘରେ କେହି ବି ନାହାନ୍ତି। ଚାଲ, ସେଇ ଆଗରେ ଆଉ ଦୁଇଟି ଘର ଅଛି, ଆମେ ସେଠାକୁ ଯିବା। ହଁ ଯେ ରାନୁ, ମତେ କାହିଁ ଲାଗୁନି ଏଠି କୋଉ ପକ୍ଷୀ ଆମକୁ ସାହାଯ୍ୟ କରିବେ।
ସେମାନେ ସମସ୍ତେ ଏମିତି କଥା ହଉଥାନ୍ତି ଆଉ ସେତିକି ବେଳେ ଦୁଇଟି କାଉ ସେଠାକୁ ଚାଲି ଆସନ୍ତି।
ଆରେ ଆରେ, ତମେମାନେ ସବୁ କିଏ ମ? ମୋ ଘରକୁ ଏମିତି ଆସି ଦେଖୁଛ? କାଉ ଭଉଣୀ, ସେ କିଛି ବି ନୁହେଁ। ଆମେ ପୂର୍ବପଟ ଜଙ୍ଗଲରୁ ଆସିଥିଲୁ। ଏଇ ଜଙ୍ଗଲରେ ସମୁଦ୍ର ଅଛି ତ ଟିକେ ଜଙ୍ଗଲକୁ ବୁଲିବାକୁ ଚାଲି ଆସିଛୁ। ହେଲେ ସମୁଦ୍ର ତ ବହୁତ ଦୂର। ହେଲେ ଆମେ ସମୁଦ୍ର ପାଖକୁ ଗଲା ବେଳକୁ ସନ୍ଧ୍ୟା ହେଇଗଲାଣି। ତମେ ଆମକୁ ଯଦି ଗୋଟେ ରାତି ତମ ଘରେ ରହିବାକୁ ଦିଅନ୍ତ, ତାହେଲେ ଭାରି ଭଲ ହୁଅନ୍ତା। ହଁ ଭଉଣୀ, ତମେ ଆଜି ରାତିଟା ଆମକୁ ତମ ଘରେ ରଖିଦିଅନ୍ତୁ। କାଲି ସକାଳୁ ହଉ ହଉ ଆମେ ଏଠାରୁ ଚାଲିଯିବୁ।
ଆରେ ଆରେ ପକ୍ଷୀମାନେ, ତମେ ବ୍ୟସ୍ତ ହୁଅନି, ତମକୁ ପୁରା ତିଆରି ହେଇଥିବା ଘର ମିଳିବ।
କାଉ ମୁହଁରୁ ଏମିତି କଥା ଶୁଣି ସେ ତିନି ଜଣ ପୁରା ଚିନ୍ତାରେ ପଡ଼ିଯାଆନ୍ତି।
କାଉ ଭାଇ, ଆମେ କିଛି ବି ବୁଝିପାରୁନୁ, ତିଆରି ହୋଇଥିବା ଘର ମାନେ? ହେଇଟି ପକ୍ଷୀମାନେ, ସେ କାଳୁ କ'ଣ କହୁଛନ୍ତି କହିଲ? ସେ ପାଖରେ ଯୋଉ ଦୁଇଟି ଘର ନାହିଁ, ସେ ଘରଟା ଏ ଜଙ୍ଗଲର କିଛି ପକ୍ଷୀଙ୍କର। ସେ ପକ୍ଷୀମାନେ ସେ ଘରେ ଆଉ ରହୁନାହାନ୍ତି। ହେଲେ ସେ ଘରକୁ ଆମେ ଜଗିଛୁ। ତମେ ଯଦି ସେ ଘରେ ରହିବାକୁ ଚାହୁଁଛ, ତାହେଲେ ରହିପାରିବ। ଆରେ କାଉମାନେ, ତମେ ତ ବହୁତ ଭଲ। ହେଲେ ସେ ସବୁ ପକ୍ଷୀମାନେ କୁହନ୍ତି କାଉରା ଭାରି ଧୋକାବାଜ ବୋଲି। କୋଉ ପକ୍ଷୀ ସେ କହୁଛନ୍ତି?
ସେସବୁ ପକ୍ଷୀମାନଙ୍କର କାମ, ସେ ଆମମାନଙ୍କ ଖୁସିକୁ ସହିପାରନ୍ତିନି। ହେଲେ ତମେମାନେ ମୋ ପୁରା କଥା ଆଗ ଶୁଣ। ତମେମାନେ ଯଦି ଏ ଘରେ ରହିବାକୁ ଚାହୁଁଛ, ତାହେଲେ ଆମକୁ ଭଡ଼ା ଦେବାକୁ ପଡ଼ିବ। କ'ଣ ଘର ଭଡ଼ା? କେତେ ଟଙ୍କା ଆମକୁ ଦେବାକୁ ପଡ଼ିବ?
ଆରେ ଆରେ, ତମେ ଆମକୁ ଟଙ୍କା ଦବା ଦରକାର ନାହିଁ। ତମ ଆମକୁ ଘର ପାଇଁ କିଛି ଗହମ ଦାନା ଆଣିଦବ। ସବୁଦିନ 3 ବିଡ଼ା ଗହମ ଦାନା ଆମକୁ ଆଣିକି ଦବ।
କାଉମାନଙ୍କ କଥା ଶୁଣି ସବୁ ପକ୍ଷୀମାନେ ଚିନ୍ତାରେ ପଡ଼ିଯାଆନ୍ତି। ହେଲେ ସେମାନେ ଅବା ଆଉ କ'ଣ କରିପାରିବେ? ସେମାନେ ତ ଭଡ଼ା ଦେବାକୁ ବାଧ୍ୟ, କାହିଁକିନା ସେ ଜଙ୍ଗଲରେ ତାଙ୍କ ପାଖରେ ରହିବାକୁ ଘର ନଥାଏ।
ଠିକ ଅଛି କାଉମାନେ, ଆମେ ତୁମକୁ ଘର ବାବଦକୁ ଘର ଭଡ଼ା 3 ବିଡ଼ା ଗହମ ଦାନା ଦବୁ।
ତାହେଲେ କାଉମାନେ, ଆମେ ଏବେ ସେ ଘରେ ଯାଇକି ରହିପାରିବୁ?
ଆରେ ହଁ ପକ୍ଷୀମାନେ, ତମେ ଯାଅ, ସେ ଘରେ ରହିବ। ହେଲେ ଗୋଟେ କଥା, ସବୁଦିନ ସକାଳୁ ସକାଳୁ ଆମ ପାଇଁ ଗହମ ଦାନା ଆଣି ଦେଇଯିବ।
ତାପରେ ମିନୁ ଚଢ଼େଇ, ଝୁନୁ ପାରା ଓ ରାନୁ ଚଢ଼େଇ ସେମାନେ ସମସ୍ତେ ସେ ପାଖ ଘରକୁ ଚାଲିଯାଆନ୍ତି।
ଗଲା, ଖାଇବା ଚିନ୍ତାଟା ଗଲା। କାଲିଠାରୁ ଆମକୁ ମାଗଣା ମାଗଣା ଖାଇବାକୁ ମିଳିବ।
ହେଲେ ଗୋରୀ, ତୁ ତ ଜାଣିଛୁ ସେ ଘରଟା କେତେ ଭଙ୍ଗା। ଆଉ ସେ ଘର ଭାଙ୍ଗି ଯଦି ସେ ପକ୍ଷୀମାନଙ୍କ ଉପରେ ପଡ଼ିଯାଏ, ତାହେଲେ କ'ଣ ହବ କହିଲୁ?
ଯଦି ସେ ଘର ଭାଙ୍ଗିବାର ଥିବ, ତାହେଲେ ଭାଙ୍ଗିବ। ସେ ପକ୍ଷୀମାନେ କୋଉ ଆମର ନିଜର ଲୋକ ଯେ ଆମକୁ ଏତେ କଷ୍ଟ ହବ? ସେତେ ପର୍ଯ୍ୟନ୍ତ ତ ଆମକୁ ମାଗଣା ଖାଇବାକୁ ମିଳିବ।
ତାପରେ ରାତି ହେଇଯାଏ। କାଳୁ ଆଉ ଗୋରୀ କାଉ ତାଙ୍କ ଘରେ ଶୋଇପଡ଼ିଥାନ୍ତି। ସେପଟେ ମିନୁ ଚଢ଼େଇ ଓ ରାନୁ ଚଢ଼େଇ, ଝୁନୁ ପାରା ବୁଲବୁଲର ସେ ଘରେ ଆରାମରେ ରହିଥାନ୍ତି। ହେଲେ ସେମାନଙ୍କୁ ଟିକେ ବି ଜଣା ନଥାଏ ସେ ଘର ବହୁତ ଦୁର୍ବଳ, କେତେବେଳେ ବି ଭାଙ୍ଗି ଯାଇଥାଏ। ଆଉ ସେଥିପାଇଁ ବୁଲବୁଲ ସେ ଜଙ୍ଗଲରୁ ସେ ଘର ଛାଡ଼ି ଚାଲି ଯାଇଥାଏ।
ଝୁନୁ ଦିଦି, ତମେ ଠିକ କହୁଥିଲ। ଆମକୁ ଶସ୍ତାରେ ଏତେ ମଜବୁତ ଘର ମିଳିଯାଇଛି। ଏଇ ଖରା ଦିନ ସରିବା ଯାଏ ଆମେ ଏଇ ଘରେ ଆରାମରେ ରହିପାରିବା। ଯାଇଲୁ ମିନୁ, ମୁଁ ବା ସେଇଥିପାଇଁ ସେ ଗହମ ଦାନାରେ ରାଜି ହେଇଗଲି। କିଏ ଏଇନା ଆମର କଷ୍ଟ କରି ଘର କରିଥାନ୍ତା କହିଲୁ?
ତାପରେ ସେମାନେ ସମସ୍ତେ ଏମିତି କଥା ହୋଇ ଶୋଇପଡ଼ନ୍ତି। ତାପରେ ସକାଳ ହେଇଯାଏ। ସକାଳୁ ସକାଳୁ ଗୋରୀ ଶୀଘ୍ର ଚାଲି ଆସେ ସେମାନଙ୍କ ପାଖକୁ।
ହେଇଟି ପକ୍ଷୀମାନେ, ଆମେ ଆଜି ଖାଇବା ସଂଗ୍ରହ କରିବାକୁ ଜଙ୍ଗଲ ଯିବୁନି। ତମେ ଶୀଘ୍ର ଯାଅ, ଆମମାନଙ୍କ ପାଇଁ ଖାଇବା ନେଇ ଆସିବ। ଆରେ କାଉ, ତମେ ଏତେ ବ୍ୟସ୍ତ କ'ଣ ପାଇଁ ହଉଛ? ଆମେ ତ ଆଜି ରାତିଟା ହିଁ ରହିଛୁ। ବ୍ୟସ୍ତ ହୁଅନି। ଆମେ ଯେତେବେଳେ ଖାଦ୍ୟ ସଂଗ୍ରହ କରିବାକୁ ଯିବୁ, ପ୍ରଥମେ ତୁମକୁ ଆଣି ଖାଦ୍ୟ ପହଞ୍ଚେଇ ଦେବୁ। ଆରେ ନାଇଁ ମ, ଆମେ ବ୍ୟସ୍ତ ହଉନି। ମୁଁ ତମକୁ ଆସି କହିଦେଲି ନା। ହଉ ଠିକ ଅଛି, ମୁଁ ଏବେ ଆସୁଛି। ଗୋରୀ ଦିଦି, ତମେ ଜମାରୁ ବି ବ୍ୟସ୍ତ ହୁଅନି। ତମେ ଆମକୁ ରାତି ଅଧରେ ଆଶ୍ରୟ ଦେଇଛ। ଆମେ ଏବେ ଯାଉଛୁ, ଜଙ୍ଗଲକୁ ଯାଇ ତୁମ ପାଇଁ ଖାଦ୍ୟ ନେଇ ଆସୁଛୁ।
ତାପରେ ସେମାନେ ସମସ୍ତେ ଖାଦ୍ୟ ସଂଗ୍ରହ କରିବାକୁ ଚାଲିଯାଆନ୍ତି। ସେପଟେ ସେଇ ଜଙ୍ଗଲର ସୂଚନା ପକ୍ଷୀ ସୂଚନା ଦେବା ପାଇଁ କାଳୁ ଆଉ ଗୋରୀ କାଉ ପାଖକୁ ଚାଲି ଆସେ।
ଆରେ କାଉମାନେ, ମୁଁ ସୂଚନା ଦେବାକୁ ଆସିଥିଲି। ଆଜି ସନ୍ଧ୍ୟା ସୁଦ୍ଧା ଜୋରେ ଝଡ଼ ବର୍ଷା ହେବ। ତେଣୁ ତୁମେମାନେ ସବୁ ପକ୍ଷୀକୁ ଖବର ଦେଇଦିଅ, ସେମାନେ ପକ୍କା ଘରକୁ ଚାଲିଯିବେ, ନହେଲେ ଏ ଘର ସବୁ ଭାଙ୍ଗିଯିବ। ହଁ ହଁ ସୂଚନା ପକ୍ଷୀ, ଆମେ ଖବର ଦେଇଦେବୁ। ହେଲେ ଏ ଜଙ୍ଗଲରେ ତ ଆମ ଛଡ଼ା ଆଉ କେହି ବି ପକ୍ଷୀ ନାହାନ୍ତି, କାହିଁକି ନା ସମସ୍ତଙ୍କ ଘର ଦୁର୍ବଳ, ସେଥିପାଇଁ ସେମାନେ ସବୁ ଏ ଘର ଛାଡ଼ି ଚାଲି ଯାଇଛନ୍ତି। ତାହେଲେ ତ ଭଲ ହେଲା, ମୋତେ ଆଉ ବୁଲି ବୁଲି ସୂଚନା ଦେବାକୁ ପଡ଼ିବନି। ହଉ, ମୁଁ ଏବେ ଆସୁଛି।
ସୂଚନା ପକ୍ଷୀ ସୂଚନା ଦେଇ ନିଜ ଘରକୁ ଫେରିଯିବାକୁ ଯାଉଥିଲା। ସେତିକି ବେଳେ ଝୁନୁପାରା କିଛି ଗହମ ଦାନା ନେଇ କାଳୁ କାଉ ଓ ଗୋରୀ କାଉ ପାଖକୁ ଚାଲି ଆସେ। ଆଉ ସୂଚନା ପକ୍ଷୀ ପାରାକୁ ଦେଖି ପୁରା ଚମକିଯାଏ।
ଗୋରୀ ଆଉ କାଳୁ କାଉ, ଏଇ ନିଅ ଗହମ ଦାନା, ତୁମ ଘର ଭଡ଼ା। ଆରେ ତମେ କିଏ? ଏ କାଉମାନେ ତ କହୁଥିଲେ ଏ ଜଙ୍ଗଲରେ ଆଉ କେହି ବି ନାହାନ୍ତି, ଆଉ ତମେ? ସେ କଥା କ'ଣ କି, ଆମେ ପାଖ ଜଙ୍ଗଲରୁ ଆସିଥିଲୁ। ଏଠାରେ ସାଗର ଅଛି ତ ସେଥିପାଇଁ। ହେଲେ ଆମକୁ ଘର ମିଳୁନଥିଲା। ଏ ଗୋରୀ ଆଉ କାଳୁ କାଉ ଆମକୁ ରହିବା ପାଇଁ ସେଇ ଘର ଦୁଇଟି ଦେଇଛନ୍ତି। କ'ଣ, ତମେ ମାନେ ସବୁ ଏଇ ଜଙ୍ଗଲରେ ରହୁଛ? ତୁମ ସହ ଆଉ କିଏ କିଏ ଅଛନ୍ତି? ହଁ, ମୋ ସାଙ୍ଗରେ ମୋର ଆଉ ଦୁଇ ବନ୍ଧୁ ଅଛନ୍ତି। ହଉ, ମୁଁ ଏବେ ଆସୁଛି।
ତାପରେ ଝୁନୁ ପାରା ସେଠାରୁ ଚାଲିଯାଏ।
ଆରେ କାଉମାନେ, ଏ କ'ଣ? ତମେ ତ ଏବେ କହୁଥିଲ ଏ ଜଙ୍ଗଲରେ ଆଉ କେହି ବି ପକ୍ଷୀ ନାହିଁ, ଆଉ ତମେ ସେ ବୁଲବୁଲର ଭଙ୍ଗା ଘରେ ଏମାନଙ୍କୁ ଭଡ଼ା ଦେଇଛ। ରୁହ, ମହାରାଜଙ୍କ ଆଗରେ ତମ ନାଁରେ ମୁଁ କମ୍ପ୍ଲେନ କରୁଛି।
ଆରେ ନାଇଁ ସୂଚନା ପକ୍ଷୀ, ସେମିତି କିଛି କଥା ନାହିଁ। ସେମାନେ ଟିକେ ସାହାଯ୍ୟ ପାଇଁ ଆମକୁ କହିଲେ, ସେଥିପାଇଁ ଆମେ ସେ ବୁଲବୁଲର ଘରଟାକୁ ତାଙ୍କୁ ରହିବାକୁ ଦେଇଦେଲୁ।
ହେଲେ କାଉମାନେ, ତମେ ତ ଆଗରୁ ଜାଣିଥିଲ ନା, ଆଜି ବି ବର୍ଷା ହବାର ଅଛି, ଆଉ ଏ ଝଡ଼ ତୋଫାନରେ ତମ ସମସ୍ତଙ୍କ ଘର ବି ଭାଙ୍ଗିପାରେ। ଏମିତି ନ ହୁଏ ଯେ ତମେ ସମସ୍ତେ ସେ ଘରେ ମରି ବି ଯାଅ। ନାଇଁ ସୂଚନା ପକ୍ଷୀ, ଆମର କିଛି ବି ହବନି, କାହିଁକି ନା ଆମ ଘର ପୁରା ମଜବୁତ କାଠରେ ତିଆରି ହେଇଛି। ତମେ ଏବେ ଏଠୁ ଗଲ, ଆମେ ଆମର ଘରେ ଟିକେ ଆରାମ କରିବୁ।
ତାପରେ ସେ ସୂଚନା ପକ୍ଷୀ ସେଠାରୁ ଚାଲି ଆସେ। ହେଲେ ସେ ସୂଚନା ପକ୍ଷୀ ଭାରି ଚିନ୍ତାରେ ଥାଏ, କେତେବେଳେ ଯେ ସେ ଘର ଭାଙ୍ଗି ଯାଇପାରେ। ସେଥିପାଇଁ ସେ ସୂଚନା ପକ୍ଷୀ ଟିକେ ରହିଯାଏ।
ଆରେ ନା, ମୁଁ ସେମିତି କରିପାରିବିନି। ସେମାନେ ବି ଆମ ପରି ଗୋଟେ ଗୋଟେ ଜୀବ। ସେମାନେ ଏ ଝଡ଼ ତୋଫାନରେ ଆଜି ସେ ଭଙ୍ଗା ଘରେ ମରିଯିବେ। ମୁଁ ଯାଉଛି, ସେମାନଙ୍କୁ ମୋ ଘରକୁ ମୋ ସାଙ୍ଗରେ ନେଇଯିବି।
ତାପରେ ସୂଚନା ପକ୍ଷୀ ସେଠାରୁ ଚାଲିଯାଏ ମିନୁ ଚଢ଼େଇ ରହୁଥିବା ଘର ପାଖକୁ, ଆଉ ମିନୁ ଚଢ଼େଇର ଘର କବାଟକୁ ବାହାର ପଟୁ ବାଡ଼ଉଥାଏ।
ହଁ, କବାଟ ଖୋଲା ଅଛି, ଭିତରକୁ ଆସ। ଆରେ ପକ୍ଷୀମାନେ, ମୁଁ ସୂଚନା ପକ୍ଷୀ। ଆଜି ସନ୍ଧ୍ୟା ସୁଦ୍ଧା ଜୋରେ ବର୍ଷା ପବନ ହବାର ଅଛି, ଆଉ ତମେ ଯୋଉ ଏଇ ଘରେ ରହୁଛ, ଏ ଘର ବହୁତ ଦୁର୍ବଳ, କେତେବେଳେ ବି ଭାଙ୍ଗି ଯାଇପାରେ। କଣ, ଆଜି ସନ୍ଧ୍ୟା ସୁଦ୍ଧା ଜୋରେ ବର୍ଷା ପବନ ହବ? ହେଲେ ସେ କାଉମାନେ ଆମକୁ ତ ଟିକେ ବି ଖବର ଦେଇନାହାନ୍ତି, ଆଉ ଏ ଭଙ୍ଗା ଘରେ ଆମକୁ ରହିବାକୁ ଦେଇଛନ୍ତି। ମୋ କଥାକୁ ବିଶ୍ୱାସ କର, ସମୟ ଏବେ ବହୁତ କମ ଅଛି। ସେ କାଉମାନେ ତ ଲୋଭରେ ପଡ଼ି କାହାକୁ ବି ହଇରାଣ କରିପାରନ୍ତି। ବୁଲବୁଲର ଏ ଘର ବହୁତ ପୁରୁଣା ଓ ବହୁତ ଦୁର୍ବଳ, ସେଥିପାଇଁ ବୁଲବୁଲ ଏ ଘର ଛାଡ଼ିକି ଚାଲି ଯାଇଛି। ତାହେଲେ ଏବେ ଆମେ କୁଆଡ଼େ ଯିବୁ? ସେ କାଉମାନେ ଆମକୁ ଧୋକା ଦେଇଛନ୍ତି। ଆମର ଏବେ ମରିବା ଛଡ଼ା ଆଉ କିଛି ବି ନାହିଁ। ଆରେ ପକ୍ଷୀମାନେ, ତମେମାନେ କେହି ଚିନ୍ତା କରନି, ତମେମାନେ ମୋ ସାଙ୍ଗରେ ଆସ, ଆଜି ରାତିଟା ମୋ ଘରେ ରହିଯିବ।
ତାପରେ ସବୁ ପକ୍ଷୀମାନେ ସୂଚନା ପକ୍ଷୀ ସାଙ୍ଗରେ ସୂଚନା ପକ୍ଷୀ ଘରକୁ ଚାଲିଯାଆନ୍ତି। ଆଉ ଏତିକି ବେଳେ ଜୋରେ କଳା ମେଘ ଢାଙ୍କି ଆସେ। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ ପବନ ହେଉଥାଏ। ସେତିକି ବେଳେ ମିନୁ ଚଢ଼େଇ ଓ ରାନୁ ଚଢ଼େଇ ଝୁନୁପାରା ରହୁଥିବା ଘର ବି ସେଇ ପବନରେ ଉଡ଼ିଯାଏ। ଆଉ ସେପଟେ କାଳୁ ଆଉ ଗୋରି କାଉର ଘର ବହୁତ ମଜବୁତ ଥାଏ, ହେଲେ ସେ ଗଛ ଦୁର୍ବଳ ହେଇଯାଇଥାଏ। ସେ ଗଛଟି ଉପୁଡ଼ିଯାଏ, ଯାହାଦ୍ୱାରା କାଳୁ କାଉର ଘର ପୁରା ଭାଙ୍ଗିଯାଏ। କାଳୁ କାଉ ଗୋରି କାଉ ସେଇ ଘରେ ଥିଲାବେଳେ ସେ ଘରଟି ଭାଙ୍ଗିଯାଏ। ସେଥିପାଇଁ ସେ ଦୁଇ ଜଣ ସେ ଘର ତଳେ ଚାପି ହୋଇ ମରିଯାଇଥାନ୍ତି। ସାଙ୍ଗମାନେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ନିକି କାର୍ଟୁନ୍ ଟିଭିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। Thank you. Madhuban ଜଙ୍ଗଲରେ ସବୁ ପକ୍ଷୀଙ୍କର ଗୋଟିଏ ହସଖୁସିର ପରିବାର ଥାଏ, ହେଲେ ମିନୁ ଚଢ଼େଇର ଦୁଃଖର ପରିବାର ଥାଏ। କାହିଁକି ନା ମିନୁ ଚଢ଼େଇର ସ୍ୱାମୀ ଏଇ ଅଳ୍ପ ଦିନ ପୂର୍ବରୁ ମରିଯାଇଥାଏ। ଆଉ ସବୁ ପକ୍ଷୀଙ୍କର ପିଲାମାନେ ସମସ୍ତେ ମିଳିମିଶି ଖେଳନ୍ତି, ହେଲେ ମିନୁ ଚଢ଼େଇର ଝିଅ ମିକୁ ତାର ବାପା ନଥାଏ। ସେଥିପାଇଁ ସେ ଜଙ୍ଗଲର ସବୁ ଛୋଟ ପକ୍ଷୀମାନେ ମିନୁ ଚଢ଼େଇର ଝିଅ ମିକୁ ତା ସାଙ୍ଗରେ ଜମା ବି ସାଙ୍ଗ ହୁଅନ୍ତିନି।
ମାମା, ମାମା, ଜଙ୍ଗଲର ସବୁ ଛୋଟ ପକ୍ଷୀମାନେ ମତେ ସାଙ୍ଗରେ ଖେଳଉନାହାନ୍ତି। ହେଲେ ମାମା, ମୋର ସେମାନଙ୍କ ସହିତ ଖେଳିବାକୁ ଭାରି ଇଚ୍ଛା ହଉଛି। ଝିଅ ମିକୁ, ତୋର ବାପା ନାହିଁ ନା, ସେଥିପାଇଁ ତୋ ସାଙ୍ଗରେ କୋଉ ବି ଛୋଟ ପକ୍ଷୀ ସାଙ୍ଗ ହଉନାହାନ୍ତି। ତୋର ବାପା ନାହିଁ ବୋଲି ଆମେ ବହୁତ ଗରିବ, ଆଉ ଗରିବ ପକ୍ଷୀମାନଙ୍କ ସହିତ କେହି ବି ସାଙ୍ଗ ହୁଅନ୍ତିନି। ମାମା, ତମେ ଜାଣିଛ, କାଲି ମୁଁ କିକି ସହିତ ନଦୀ କୂଳରେ ଖେଳୁଥିଲି। ସେତିକି ବେଳେ କିକିର ବାପା ଚାଲି ଆସିଲେ ଆଉ କିକିକୁ ଦୂରେଇ ନେଇଗଲେ ମୋଠୁ। ଆଉ ଜାଣିଛ ମାମା, କିକିର ବାପା ମତେ ବି ବାଡେଇଲେ। ଝିଅ ମିକି, ତୁ ଜମାରୁ ବ୍ୟସ୍ତ ହଅନି, ମୁଁ ତୋ ସାଙ୍ଗରେ ଅଛି ନା। ଆଜିଠାରୁ ମୁଁ ମୋ ଝିଅ ସାଙ୍ଗରେ ସବୁବେଳେ ଖେଳିବି। ମୋ ଝିଅର ଯାହା ବି ଆବଶ୍ୟକତା ଅଛି, ମୁଁ ସବୁ ପୂରଣ କରିବି।
ମିନୁ ଚଢ଼େଇର ଝିଅ ମିକି ବହୁତ ଛୋଟ ଥାଏ। ସିଏ ବୁଝିପାରେ ନା ଯେ ତାର ବାପା ନାହିଁ ବୋଲି ତାକୁ ସମସ୍ତେ ଅବହେଳା କରୁଛନ୍ତି, ଥଟ୍ଟା ପରିହାସ କରୁଛନ୍ତି। ତା ପରଦିନ ସକାଳୁ ମିକି ଉଠି ଜଙ୍ଗଲକୁ ଚାଲିଯାଏ। ମିକି ଯାଇ ଗୋଟେ ପିଜୁଳି ଗଛ ପାଖେ ପହଞ୍ଚିଯାଏ। ସେ ପିଜୁଳି ଗଛରେ ଆଗରୁ କିକି ଆଉ ଜଗୁ ବସିଥାନ୍ତି, ଆଉ ମିକି ମଧ୍ୟ ଯାଇ ସେଇ ପିଜୁଳି ଗଛରେ ବସି ପଡ଼େ।
ଏ ଛୋଟ ପକ୍ଷୀ, ତୁ କଣ ପାଇଁ ଏଠିକି ଆସିଛୁ? ଜଗୁ, ମୋର ବି ପିଜୁଳି ଖାଇବାକୁ ଇଚ୍ଛା ହଉଛି, ଆଉ ମୁଁ ପିଜୁଳି ଖାଇବା ପାଇଁ ଏଠିକି ଚାଲି ଆସିଲି। ଏ ମିକି, ତତେ ଆମେ କେତେ ଥର କହିବୁ ଆମେ ଯୋଉ ଜାଗାରେ ବସିବୁ ତୁ ସେଠାକୁ ଆସିବୁନି ବୋଲି? ଯା, ପଳା ଏଠୁ।
ଆଉ ତାପରେ ମିନୁ ଚଢ଼େଇର ଝିଅ ମିକି ସେଠାରୁ ଅପମାନିତ ହୋଇ କାନ୍ଦି କାନ୍ଦି ପଳେଇଯାଏ। କିଛି ସମୟ ପରେ କିକି ଆଉ ଜଗୁ ଲୁଚାଲୁଚି ଖେଳୁଥାନ୍ତି। କିକି ଗୋଟେ କଣ୍ଟା ବୁଦାରେ ଲୁଚିଥାଏ, ସେପଟେ ଜଗୁ କିକିକୁ ଖୋଜୁଥାଏ। କିଛି ସମୟ ଗଲା ପରେ ଜଗୁ ଯେତେବେଳେ କିକିକି ନ ପାଏ, ସେତେବେଳେ କିକିକି ଡାକ ପକାଏ।
କିକି, କିକି, ତୁ କୋଉଠି ଅଛୁ? ମୁଁ ତୋତେ ଖୋଜିକି ପାଉନି। ହଉ ହଉ, ମୁଁ ହାରିଗଲି, ତୁ ଏଥର ବାହାରକୁ ବାହାରିଆ।
ସେପଟେ କିକି ଜଗୁର କଥା ଶୁଣି ସେ କଣ୍ଟା ବୁଦାରୁ ବାହାରିବାକୁ ଚେଷ୍ଟା କରେ। ହେଲେ ସେ କଣ୍ଟା ବୁଦାରୁ ସେ ବାହାରି ପାରେ ନା, କାହିଁକି ନା ସେ କଣ୍ଟାରେ ତା ପଙ୍ଖ ଦିଟା ପୁରା ଫସି ଯାଇଥାଏ।
ଆରେ ଜଗୁ, ଏ ଜଗୁ, ମୁଁ ଏଇଠି ଅଛି। ମୁଁ କଣ୍ଟାରେ ଫସି ଯାଇଛି ରେ ଜଗୁ, ତୁ ଜଲ୍ଦି ଆସେ, ମତେ ଏ କଣ୍ଟାରୁ ବାହାର କରେ।
ଆଉ ତାପରେ ଜଗୁ କିକିକୁ ଖୋଜି ଖୋଜି ସେଇ କଣ୍ଟା ବୁଦା ପାଖରେ ଆସି ପହଞ୍ଚିଯାଏ।
ଆରେ କିକି, ତୁ ଏ କଣ୍ଟା ଭିତରେ ପଶି କଣ କରୁଛୁ? ଆରେ ଜଗୁ, ମୁଁ ଲୁଚିବାକୁ ଆସି ଏ କଣ୍ଟା ବୁଦାରେ ଫସି ଯାଇଛି, ଆଉ ମୋ ପର ଦିଟା ବି ଏଇ କଣ୍ଟାରେ ଫସି ଯାଇଛି। ଜାଣିଲୁ କିକି, ତତେ ଯଦି ବଞ୍ଚେଇବାକୁ ଯିବି, ତାହେଲେ ଏ କଣ୍ଟାରେ ମୁଁ ବି ଫସିଯିବି। ମୁଁ ଏବେ ଘରକୁ ଯାଉଛି, ତୁ ତୋର ଏଇଠି ଥା।
ଆଉ ତାପରେ ଜଗୁ ସେ ବିପଦ ମୁହଁରେ କିକିକୁ ଛାଡ଼ିଦେଇ ସେଠାରୁ ପଳେଇଯାଏ।
ଜଗୁ, ଜଗୁ, ପ୍ଲିଜ ମତେ ଏ କଣ୍ଟାରୁ ବାହାର କର ଜଗୁ, ନହେଲେ ମୁଁ ଏ କଣ୍ଟାରେ ଫସି ମରିଯିବି।
କିକି ଯେତେ ଡାକିଲେ ବି ଜଗୁ ଜମାରୁ ଶୁଣେନି, ଆଉ ଜଗୁ ସେଠାରୁ ଚାଲିଯାଏ। ଏମିତିରେ ସନ୍ଧ୍ୟା ହେବାକୁ ବସିଥାଏ। ଯେତେବେଳେ ସନ୍ଧ୍ୟା ହେବାକୁ ଯାଏ ଆଉ କିକି ଘରକୁ ନ ଫେରେ, ସେଥିପାଇଁ ଲୁସି ପାରା ଓ ରଘୁ ପାରା କିକିକୁ ଖୋଜିବା ପାଇଁ ଜଗୁ କାଉ ଘରକୁ ଚାଲିଯାଆନ୍ତି।
ଆରେ ଜଗୁ, ତୁ କଣ ଘରେ ଅଛୁ? ହେଲେ କିକି ତ ତୋ ସାଙ୍ଗରେ ଖେଳିବାକୁ ଯାଇଥିଲା, ଆଉ କିକି ଏତେ ପର୍ଯ୍ୟନ୍ତ ହେଲେ ଘରୁ କଣ ପାଇଁ ଫେରିନି? ଜଗୁ, ତୁ କିକିକୁ କୋଉଠି ଛାଡି ଆସିଛୁ? ଆଣ୍ଟି, ମୁଁ ଜାଣିନି କିକି କୋଉଠି ଅଛି। ଆଜି ତ ସକାଳ ଠାରୁ ମୁଁ କିକିକୁ ଦେଖିନି।
ଜଗୁ ନିଜକୁ ବଞ୍ଚେଇବାକୁ ଯାଇ ଏମିତି ମିଛ କହୁଥାଏ। ଆଉ ସେପଟେ ମିନୁ ଚଢ଼େଇ ତା ଝିଅ ମିକି ସହିତ ଉଡ଼ାଉଡ଼ି ଖେଳୁଥାଏ।
ମିକି, ମିକି, ମୁଁ ଆଉ ଉଡ଼ି ପାରିବିନି ମା, ମୁଁ ଥକିଗଲାଣି। ମୋ ଝିଅ ମିକି ଜିତିଗଲା ଆଉ ମୁଁ ଉଡ଼ାଉଡ଼ିରେ ହାରିଗଲି। ଏ ମାମା ହାରିଗଲେ, ମାମା ହାରିଗଲେ। ମାମା, ମୁଁ ଏଥର ସବୁଦିନ ତମ ସାଙ୍ଗରେ ହିଁ ଖେଳିବି। ମାମା, ମୁଁ ଆଉ କୋଉ ପକ୍ଷୀଙ୍କ ସହିତ ଆଉ କେବେ ବି ଖେଳିବାକୁ ଯିବିନି। ଏଥର ମୋ ମାମା ମୋର ଭଲ ସାଙ୍ଗ। ହଁ ମିକି, ମୁଁ ତୋର ପ୍ରକୃତ ସାଙ୍ଗ ନା, ତୁ କେବଳ ମୋରି ସହିତ ଖେଳିବୁ। ବଞ୍ଚାଅ, ବଞ୍ଚାଅ, କିଏ କୋଉଠି ଅଛ? ମତେ କଣ୍ଟା ଭିତରୁ ବାହାର କର।
ମିନୁ ଚଢ଼େଇ ଆଉ ମିକି ଦୁହେଁ ସେ ଗଛ ଉପରେ ବସି ବିଶ୍ରାମ ନଉଥାନ୍ତି। ସେହି ସମୟରେ ମିନୁ ଚଢ଼େଇକୁ କିଏ ଗୋଟେ ଚିତ୍କାର କରିବାର ଶୁଣାଯାଏ।
ମିକି, ମତେ ଲାଗୁଛି କୋଉ ଛୋଟ ପକ୍ଷୀ ବିପଦରେ ପଡ଼ିଛି ଆଉ ସାହାଯ୍ୟ ପାଇଁ ସେ ଚିତ୍କାର କରି ଡାକୁଛି। ଚାଲ ଆମେ ଯାଇ ଦେଖିବା।
ଆଉ ତାପରେ ମାମା ଚଢ଼େଇ ଆଉ ମିକି ଦୁହେଁ ମିଶି ସେଇ ଛୋଟ ପକ୍ଷୀକୁ ବଞ୍ଚେଇବାକୁ ଚାଲିଯାଆନ୍ତି। ଆଉ ମିକି କିକିକୁ ସେଇ କଣ୍ଟା ବୁଦାରେ ଫସି ଯାଇଥିବାର ଦେଖିଦିଏ। ସେପଟେ ମିନୁ ଚଢ଼େଇ ଅନ୍ୟ ଦିଗରେ ସେଇ ଚଢ଼େଇ ଛୁଆକୁ ଖୋଜୁଥାଏ।
ମିକି, ମିକି, ପ୍ଲିଜ ତୁ ମତେ କଣ୍ଟାରୁ ବାହାର କରିଦେ, ମୁଁ କଣ୍ଟାରେ ଫସି ଯାଇଛି।
ଆଉ ତାପରେ ମିକୁ କିଛି ନ ଭାବି ସେ କଣ୍ଟା ଭିତରକୁ ପଶିଯାଏ ଆଉ ନିଜ ଡେଣାରେ ସେ କଣ୍ଟାକୁ ସଫା କରି କିକୁକୁ ବାହାରକୁ ବାହାର କରିଦିଏ। ମିକୁ କିକିକୁ ବଞ୍ଚାଇବାକୁ ଯାଇ ନିଜ ଡେଣାରେ ବି କଣ୍ଟା ଲାଗି ଯାଇଥାଏ। ସେପଟେ ମାମା ଚଢ଼େଇ କିଛି ସମୟ ଭିତରେ ସେଠାକୁ ଚାଲି ଆସେ।
ଝିଅ ମିକୁ, ଏ ତୋର କଣ ହେଇଛି ମା? ତୋ ଡେଣାରୁ ତ ବହୁତ ରକ୍ତ ବାହାରୁଛି। ମାମା, ତମେ ଜମାରୁ ବି ବ୍ୟସ୍ତ ହୁଅନି, ମୋର କିଛି ହେଇନି, ମୁଁ ବହୁତ ଖୁସି। ମାମା, ତମେ ଜାଣିଛ, କିକି କଣ୍ଟାରେ ପଡ଼ି ଛଟପଟ ହଉଥିଲା ଆଉ ମୁଁ ତାକୁ ସେଠାରୁ ଉଦ୍ଧାର କରିଛି। ମିକୁ, ତୁ ମତେ କ୍ଷମା କରିଦେ ମିକୁ, ମୁଁ ତୋ ସହିତ କେବେ ବି ସାଙ୍ଗ ହେଇନି, ସବୁବେଳେ ତୋ ସହ ଝଗଡ଼ା କରିଛି। ଆଉ ଯାହା ସହ ସାଙ୍ଗ ହଉଛି, ମୋ ସାଙ୍ଗ ଜଗୁ, ସେ ମତେ ଆଜି ବିପଦ ମୁହଁରେ ଛାଡ଼ିଦେଇ ଏଠାରୁ ପଳେଇଲା। କିକି, ତୁ ସେମିତି କାଇଁ ଭାବୁଛୁ? କିକି, କାହାକୁ ସାହାଯ୍ୟ କରିବାକୁ ହେଲେ ସେ ଆମର ସାଙ୍ଗ ହବା କଣ ନିହାତି ଜରୁରୀ?
ଆଉ ତାପରେ ମିନୁ ଚଢ଼େଇ କିକୁକୁ ନେଇ ତାଙ୍କ ଘରେ ଛାଡ଼ିଦିଏ। ଆଉ ସେବେଠାରୁ କିକି ଆଉ ମିକୁ ଦୁଇ ଜଣ ପରସ୍ପର ବହୁତ ଭଲ ସାଙ୍ଗ ହେଇଯାଆନ୍ତି। କିକି ଆଉ ମିକୁ ପରସ୍ପର ସବୁବେଳେ ନଦୀ କୂଳକୁ ଖେଳିବାକୁ ଯାଆନ୍ତି। ଏମିତିରେ ମିକୁକୁ ଗୋଟେ ସାଙ୍ଗ ମିଳିଯାଏ। ସାଙ୍ଗମାନେ, ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲ୍ ନିକି କାର୍ଟୁନ୍ ଟିଭିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। Thank you.